ଯେଉଁଠି ପିଆର୍ଆଇ ମେମ୍ବରମାନେ ବ୍ଲକକୁ ଯାଇପାରୁନାହାନ୍ତି, ସାଧାରଣ ଲୋକଙ୍କର କ'ଣ ଅବସ୍ଥା ହେଉଥିବ ଆପଣ ଜାଣିପାରୁଥିବେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହେଉଛି ଲୋକଙ୍କର ଦଳ। ଆମେ ହିଂସାକୁ କେବେ ବିଶ୍ୱାସ କରୁନାହିଁ। ଏଠି ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ଯଦି ଏଠିକାର ବିଡ଼ିଓ, ଏଠିକାର ଆଇଆଇସି ଏସବୁ ଗୁଣ୍ଡାଗିରିକୁ ବରଖାସ୍ତ ନ କରିବେ, ସେଦିନ ଯାଏ ଆମେ ଚୁପ୍ ବସିବୁନୁ। ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଏସ୍ପି ଅଫିସ, କଲେକ୍ଟର ଅଫିସ ଘେରାଉ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।
ବିଜେପି ସରକାର ପରିବର୍ତ୍ତନ କରିବ, ପରିବର୍ତ୍ତନ କରିଦେଲା। କ'ଣ ପରିବର୍ତ୍ତନ କଲା ନା ପିଆର୍ଆଇ ମେମ୍ବରମାନଙ୍କୁ ଅପଦସ୍ଥ କଲା, ମହିଳାମାନଙ୍କୁ ଖୋଲାଖୋଲି ଗାଳି ଦେଲା, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ କନା ଢାଙ୍କିଦେଲା, ଯେଉଁଠି ଯାହା କାମ ହେଉଛି ତାକୁ ବନ୍ଦ କଲା। ଏଇ ପରିବର୍ତ୍ତନ କରିବାକୁ ବିଜେପି ଆସିଥିଲା। ଏସବୁ ପରିବର୍ତ୍ତନ ଯଦି ସେ କରିବେ, ତାହେଲେ ୟାକୁ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ ଜଣାଇବ। ଲୋକଙ୍କର ସ୍ୱାର୍ଥ ଯେଉଁଠି ହ୍ୟାମ୍ପର କରିବ, ଯେଉଁଠି ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଇନପାରିବ, ସେଠି ବିଜୁ ଜନତା ଦଳ ସବୁବେଳେ ଲଢ଼େଇ କରିଆସିଛି, ଲଢ଼େଇ ଜାରି ରଖିବ। ଏଠି ପିଆର୍ଆଇ ମେମ୍ବରଙ୍କ ସମ୍ମାନ, ଏଠି ସରକାର ତାଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସରକାରୀ କର୍ମକର୍ତ୍ତା ଜଣେ ବିଡ଼ିଓ ଯେଉଁଭଳି ଭାବରେ ଦାଦାଗିରି ଗୁଣ୍ଡାଗିରି କରିଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ।
ସେମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି, ବିଡ଼ିଓ ଏଠି ଗୁଣ୍ଡାରାଜ କରୁଛନ୍ତି, ଏଭଳି ଗୋଟେ ଅଭିଯୋଗ ଦଳ ଆଣିଛି। କ'ଣ କହିବେ ସେ ନେଇ ଆପଣ ଯୋଗ ଦେଇଛନ୍ତି?
ନିର୍ବାଚିତ ଲୋକପ୍ରତିନିଧିମାନଙ୍କୁ ଗଣତନ୍ତ୍ରର ବ୍ୟବସ୍ଥା ଅନୁସାରେ ତାଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ନୂତନ ସରକାର ପ୍ରତିଷ୍ଠିତ ହେଲା ପରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାର ବିଭିନ୍ନ ଜାଗାରେ ଧର୍ମଶାଳା ହେଉଛି ତା'ର ଗୋଟେ ଉଦାହରଣ। ଧର୍ମଶାଳାର ପରିଚୟ ଥିଲା ବିକାଶ ପ୍ରୟୋଗଶାଳା, କିନ୍ତୁ ଯେଉଁଭଳି ଭାବେ ଗଣତାନ୍ତ୍ରିକ ପ୍ରକ୍ରିୟାକୁ କୁଠାରଘାତ କରି ବିଡ଼ିଓ ଲୋକପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଯେଉଁଭଳି ଭାବେ ତାଙ୍କ ସହିତ ବ୍ୟବହାର କରୁଛନ୍ତି, ତାଙ୍କ ସହିତ ଯେଉଁଭଳି ଭାବେ ଅମାନୁଷିକ ବ୍ୟବହାର କରୁଛନ୍ତି, ଆ ବିରୁଦ୍ଧରେ ବିଜୁ ଜନତା ଦଳର ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ ଯଦି ଏଥିରୁ ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ରହିଲେ ଯଦି କ୍ଷାନ୍ତ ନ ରୁହନ୍ତି, ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ଗୋଟେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ।
ଦେଖନ୍ତୁ, ଧର୍ମଶାଳାରେ ବିଗତ କିଛି ଦିନ ହେବ ଯେଉଁଭଳି ଭାବରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନାହିଁ ଏବଂ ଯେଉଁଭଳି ଭାବରେ ମିଥ୍ୟା ଅପବାଦ, ମିଥ୍ୟା କେସ୍ କରାଯାଉଛି, ଏମିତି ଦେଖିଲେ ଧର୍ମଶାଳା ଆଜି ଅଶାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଏ କାମ କରୁଛନ୍ତି ସେମାନେ ଏଥିରୁ ନିବୃତ୍ତ ରୁହନ୍ତୁ। ଅନ୍ୟାୟ ଅନୀତି ବିରୁଦ୍ଧରେ ଆଜି ଆମେ ଏଇଠି ପହଞ୍ଚିଛୁ ଏବଂ ଯେଉଁଭଳି ଭାବରେ କଳ୍ପତରୁ ଦାସ, ଯିଏ ସାରା ଓଡ଼ିଶାର ନେତା ଥିଲେ, କେବଳ ଧର୍ମଶାଳାର ନୁହଁ, ସେ ସାରା ଓଡ଼ିଶା ପାଇଁ କାମ କରିଛନ୍ତି। ସାରା ଓଡ଼ିଶାର ବିଜୁ ଜନତା ଦଳ, ସାରା ଓଡ଼ିଶାର ଆଜି ବୁଦ୍ଧିଜୀବୀମାନେ ଚିନ୍ତିତ ଯେ ତାଙ୍କର ଷ୍ଟାଚ୍ୟୁ ଉପରେ ଯେଉଁଭଳି ଭାବରେ ଗେରୁଆ କପଡ଼ାରେ ମୁହଁକୁ ବାନ୍ଧି ଦିଆଗଲା, ୟାଠୁ ବଡ଼ ଦୁଃଖଦ ଘଟଣା ଆଉ କିଛି ନାହିଁ। ମୁଁ ଏହାକୁ ତୀବ୍ର ଭାବରେ ନିନ୍ଦା କରୁଛି। ଏକଥା ବିଧାନସଭାରେ ମଧ୍ୟ ଉଠିଛି ଏବଂ ଯେଉଁମାନେ ଏଇଭଳି ଏଇ ହୀନ ଚକ୍ରାନ୍ତ କରୁଛନ୍ତି, ଏଇଭଳି ଭାବରେ ଅତ୍ୟନ୍ତ ନ୍ୟୁନମାନର ଚିନ୍ତାଧାରା ଯେଉଁମାନେ ରଖିଛନ୍ତି, ସେମାନଙ୍କୁ ଧର୍ମଶାଳାବାସୀ କେବେ ବି କ୍ଷମା ଦେବେ ନାହିଁ। ଆଜି ବ୍ଲକର ଯେ ବିଡ଼ିଓ ଅଛନ୍ତି, ଆଜି ସରକାରୀ ଦଳର ହାତ ବାରିସି ସାଜି, ଗୁଣ୍ଡା ସାଜି ଯେଉଁଭଳି ଭାବରେ ନିର୍ବାଚିତ ପ୍ରତିନିଧି ଯେଉଁମାନେ ସରପଞ୍ଚ, ସମିତି ସଭ୍ୟ ଅଛନ୍ତି, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ଗୋଟେ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦିଆଗଲା ଏବଂ ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ସାଧାରଣରେ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେଇଛି। ଏବଂ ରାଜନୈତିକ ଇତିହାସରେ ମୁଁ ଏମିତିଆ ବିଡ଼ିଓ କେବେ ଦେଖିନି। ସମସ୍ତେ ଚାହାନ୍ତି ଯେ ଶାନ୍ତି ଶୃଙ୍ଖଳାର ସହ ବ୍ଲକ ଚାଲୁ, ପ୍ରଶାସନ ଚାଲୁ ଏବଂ ନିର୍ବାଚନ ମଣ୍ଡଳୀ ଚାଲୁ, କିନ୍ତୁ ଏ ବିଡ଼ିଓ ଜାଣିଶୁଣି ଏଠି ଅଶାନ୍ତ ପରିବେଶ ସୃଷ୍ଟି କରୁଥିବାରୁ ତାଙ୍କ ବିରୁଦ୍ଧରେ ଆଜି ହଜାର ହଜାର ଲୋକ ଏକାଠି ହେଇଛନ୍ତି ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ମୁଁ ଆଶା କରିବି ଯେ ବିଡ଼ିଓ ତାଙ୍କ ପଦରୁ ଆଇଦର ଇସ୍ତଫା ଦିଅନ୍ତୁ, ନହେଲେ ସରକାର ତାଙ୍କୁ ଏଠୁ ତୁରନ୍ତ ପ୍ରତ୍ୟାହାର କରିନିଅନ୍ତୁ, ନହେଲେ ସେ ତାଙ୍କ ଯେଉଁ ଚାଲିଚଳନ ଢଙ୍ଗରଙ୍ଗରେ ପରିବର୍ତ୍ତନ କରନ୍ତୁ, ନହେଲେ ଧର୍ମଶାଳାବାସୀ ତୁମକୁ କେବେ ବି କ୍ଷମା କରିବେ ନାହିଁ। ଏବଂ ଯେଉଁମାନେ ଏ କଳ୍ପତରୁ ଦାସଙ୍କ ଉପରେ ଆଙ୍ଗୁଳି ଉଠାଇଛନ୍ତି, ତାଙ୍କ ଷ୍ଟାଚ୍ୟୁ କାହିଁକି ହେଲା ପ୍ରଶ୍ନ କରୁଛନ୍ତି, ଏବଂ ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ ଯେ ଧର୍ମଶାଳା ପ୍ରତି ତୁମେ ଅବଦାନ କ'ଣ? ତୁମେ ବି ଦିନେ ଧର୍ମଶାଳାର କଳ୍ପତରୁ ଦାସଙ୍କର ଶିଷ୍ୟ ଥିଲ, କଳ୍ପତରୁ ଦାସଙ୍କ ସାଙ୍ଗରେ ସମସ୍ତେ ବୁଲୁଥିଲ। ଆଜି ଏମିତି କ'ଣ ହେଇଗଲା, କଳ୍ପତରୁ ଦାସ ଖରାପ ହେଇଗଲେ? ଯେ ଧର୍ମଶାଳା ପାଇଁ ଯେ ସାରା ଜୀବନ ଲଢ଼ିଛନ୍ତି, ଧର୍ମଶାଳା ପାଇଁ ଉନ୍ନତି ପାଇଁ ଯେ ସବୁବେଳେ କାମ କରୁଥିଲେ, ତାଙ୍କୁ ଧର୍ମଶାଳାର ବିକାଶ ପୁରୁଷ ମଧ୍ୟ କୁହାଯାଏ। ଏଇଭଳି ଯେତେବେଳେ ତାଙ୍କ ଦେହାନ୍ତ ପରେ ଆଜି ତାଙ୍କ ଷ୍ଟାଚ୍ୟୁ ଉପରେ ଯେଉଁଭଳି ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ମୁଁ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି, କ୍ଷୋଭ ପ୍ରକାଶ କରୁଛି ଏ ଘଟଣାରେ ଏବଂ ଆଶା କରୁଛି ଯେ ଯେଉଁମାନେ ଏମିତି ଚିନ୍ତାଧାରା ନେଇ କାମ କରୁଛନ୍ତି, ସେ ତାଙ୍କ ଚିନ୍ତାଧାରାରୁ ନିବୃତ୍ତ ରୁହନ୍ତୁ।
ଆପଣ ଦେଖିଥିବେ, ଗତ 28 ତାରିଖ ଦିନ ଧର୍ମଶାଳା ବିଡ଼ିଓ ଯେଉଁଭଳି ଭାବେ ଦୁର୍ବ୍ୟବହାର ଦେଖାଇଲେ ପଞ୍ଚାୟତ ସମିତିର ମେମ୍ବରମାନଙ୍କୁ, ବିଶେଷ କରି ତାଙ୍କୁ ଗୁଣ୍ଡା ଲଗେଇକି ମାରିବା ଏବଂ ତାଙ୍କୁ ଧମକେଇବା, ଅଶାଳୀନ ବ୍ୟବହାର କରିବା, ଏ ଯେଉଁ ଅଭିଯୋଗ ଆଣିଥିଲେ ଗତ 28 ତାରିଖ ଦିନ ସମସ୍ତେ ଯାଇକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଥିଲେ ଏବଂ ଆମେ ମଧ୍ୟ କହିଥିଲୁ, ଯଦି 3 ଦିନ ଭିତରେ ଆର କିଛି ଆକ୍ସନ୍ ନ ଦିଆଯାଏ, ତାହେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ। ଏବଂ 3 ଦିନ ସରିଛି, ଯେହେତୁ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, ଆଜିର ଏ ଗଣଧାରଣା ଏବଂ ଆମେ ଦାବି କରୁଛୁ ଏ ମୋହନ ସରକାର ଏ ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଗଣଧାରଣା ପରେ ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି କିମ୍ବା ପ୍ରଶାସନ ନ ନିଅନ୍ତି, କ'ଣ ଆଗାମୀ ପଦକ୍ଷେପ?
ଆଗାମୀ ଦିନରେ ଆମେ ଯାଇ ଚିଫ୍ ସେକ୍ରେଟାରୀଙ୍କୁ ଏବଂ ଡିଜିଙ୍କୁ ବି ଭେଟିବୁ ଏ ବିଷୟରେ। ଯଦି ଆଜିର ଗଣଧାରଣା ପରେ ସେ କୌଣସି ଆକ୍ସନ୍ ନ ନିଅନ୍ତି, ପରବର୍ତ୍ତୀ ସମୟରେ ଆମେ ଯାଇ ମୁଖ୍ୟ ଶାସନ ସଚିବ ହୁଅନ୍ତୁ ଏବଂ ଡିଜି ହୁଅନ୍ତୁ, ତାଙ୍କୁ ଭେଟିବୁ।
ଗତ 28 ତାରିଖ ଦିନ ଧର୍ମଶାଳା ପଞ୍ଚାୟତ ସମିତିକୁ ଆମେ ପ୍ରାୟ 25-30 ଜଣ ପିଆର୍ଆଇ ଏକତ୍ରିତ ହୋଇ ଆସିଥିଲୁ ଆମ ଧର୍ମଶାଳା ବିଡ଼ିଓ ମହୋଦୟଙ୍କୁ ଦେଖା କରି ବିଭିନ୍ନ ସମସ୍ୟାର ସମାଧାନ ପାଇଁ। ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଗୁଡ଼ା ସବୁ ପଡ଼ି ରହିଛି, ସେସବୁ କାହିଁ ହେଉନାହିଁ, ସେସବୁ ସମସ୍ୟାର ସମାଧାନ ପାଇଁ ବିଡ଼ିଓ ମହୋଦୟଙ୍କୁ ଦେଖା କରିବାକୁ ଆସିଥିଲୁ। କିନ୍ତୁ ସେହି ସମୟରେ ବିଡ଼ିଓ ମହୋଦୟ ଆମକୁ କହିଲେ ଯେ ମୁଁ କୌଣସି ପ୍ରକାର ସରକାରୀ ଭିସିରେ ଅଛି, ଭିସି ସରିଲା ପରେ ମୁଁ ଆପଣମାନଙ୍କ ସମସ୍ୟା କଥା ଆଲୋଚନା କରିବି। କିନ୍ତୁ ପ୍ରକୃତରେ କୌଣସି ସରକାରୀ ଭିସି ସେଦିନ ନଥିଲା। ଆମେ ଯାଇ ଦେଖିଲା ପରେ ସାର୍ ତାଙ୍କର ଏକ ସିମେଣ୍ଟ କମ୍ପାନୀ ସହିତ ବସିକି ତାଙ୍କର ଆଲୋଚନା କରୁଛନ୍ତି। ସେ ଯାହା ବି ହଉ, ସାର୍ ଆସିଲେ ନାହିଁ ଏବଂ କିଛି ସମୟ ଭିତରେ ଧର୍ମଶାଳା ପଞ୍ଚାୟତ ସମିତି ଆସ୍ତେ ଆସ୍ତେ ଭିଡ଼ ହେବାରେ ଲାଗିଲା। ବିଡ଼ିଓ ମହୋଦୟ କିଛି ଅସାମାଜିକ ଯୁବକ ଏବଂ ଗୁଣ୍ଡାମାନଙ୍କୁ ଇଙ୍ଗିତ କରି ଡକେଇଲେ, ନିଜେ ମଧ୍ୟ ତଳକୁ ଆସିଲେ ଏବଂ ସେଇମାନଙ୍କୁ ନେଇ ତାଙ୍କ ଚାମ୍ବର ଭିତରକୁ ପଶିଲେ। ଆମେ ଯେତେବେଳେ କହିଲୁ କି ସାର୍, ଆମେ ବହୁତ ସମୟ ଧରି ଅପେକ୍ଷା କଲୁଣୁ, ଆମକୁ ଟିକେ ସୁଯୋଗ ଦିଅନ୍ତୁ, ଆମେ ଆମ ସମସ୍ୟା କହିକି ଯିବୁ, କହିଲେ ଅପେକ୍ଷା କରନ୍ତୁ, ଏବେ ଦେଖା ହେଇପାରିବନି। ବହୁତ ସମୟ ଅପେକ୍ଷା ପରେ ବିଡ଼ିଓ ମହୋଦୟ ଆସିଲେ। ଆସିକି ଦେଖା କରି କହୁଛନ୍ତି, ଯାହା ଆପଣଙ୍କର କାଗଜ ଆଣିଛନ୍ତି ସମସ୍ୟାର ଦେଇ ଦେଇକି ପଳାନ୍ତୁ, ମୁଁ ଆପଣମାନଙ୍କୁ କାହାକୁ ଚିହ୍ନି ନାହିଁ, ଯାହା ମୋର ଆଲୋଚନା ଜିଲ୍ଲାପାଳ ମହୋଦୟଙ୍କ ସାଙ୍ଗରେ ଏବଂ ତାଙ୍କ ନିର୍ଦ୍ଦେଶରେ କାମ କରୁଛୁ। ଆମେ ପଚାରିବାକୁ ଚାହୁଁଛୁ ବିଡ଼ିଓ ମହୋଦୟଙ୍କୁ, ଯଦି ଆପଣ 2 ବର୍ଷ ହେଲା ଆମେ ସମସ୍ତେ ପଞ୍ଚାୟତ ପ୍ରତିନିଧି ନିର୍ବାଚିତ ହେଇକି ଆସିଛୁ, 2 ବର୍ଷ ଭିତରେ କ'ଣ ଆପଣ ଆମକୁ ଚିହ୍ନି ପାରିଲେ ନାହିଁ ନା ଏବେ ଏବେ ଆପଣ ଆମକୁ ଅଚିହ୍ନା ମାରୁଛନ୍ତି? ଯଦି ଆପଣ ସବୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ହେଉଛି, ଆମେ ଯାହା ବି ପଚାରିବୁ ଜିଲ୍ଲାପାଳଙ୍କୁ ପଚାରିବୁ, ତେବେ ଧର୍ମଶାଳା ବିଡ଼ିଓ ଆପଣ ଇସ୍ତଫା ଦିଅନ୍ତୁ। ଧର୍ମଶାଳାରେ ଏଇ ବିଡ଼ିଓଙ୍କର କୌଣସି ଆବଶ୍ୟକତା ନାହିଁ। ସମସ୍ତ ଜନପ୍ରତିନିଧି ତାଙ୍କ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଯାଇ ଭେଟିବେ ଏବଂ ନିଜେ ଯିବା ସହିତ ତାଙ୍କ ଗୁଣ୍ଡାମାନଙ୍କୁ ଲଗାଇ ମହିଳା ପିଆରମାନଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ଘଟଣାକୁ 7 ଦିନ ବିତି ସାରିଲେ ମଧ୍ୟ କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ଆଗାମୀ ଦିନରେ କୌଣସି ପଦକ୍ଷେପ ନ ନିଆଯାଏ, ତେବେ ଧର୍ମଶାଳା ବିଜୁ ଜନତା ଦଳ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ତା ଆଗାମୀ ଦିନରେ ତୀବ୍ର ରୂପ ନେବା ସହିତ ଆଗାମୀ।